ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ଓମ୍ ଗୁରୁଦେବାୟ ନମଃ। ଓମ୍ ଗୁରୁଦେବାୟ ନମଃ। ଓମ୍ ଗୁରୁଦେବାୟ ନମଃ। ପରମ ପ୍ରେମମୟ ପରମ କାରୁଣିକ ସେଇ ପରମାତ୍ମା ପରମେଶ୍ୱର ପୂର୍ଣ୍ଣ ବ୍ରହ୍ମ ଜଗତର ନାଥ ଜଗନ୍ନାଥ କେଶବ ନାରାୟଣଙ୍କର ଶଙ୍କର ବିରଞ୍ଚି ବାଞ୍ଛିତ ଉଭୟ ଚରଣାରବିନ୍ଦ ଯୁଗଳେ ସର୍ବାଦୌ ମାନସିକ ଭାବରେ କୋଟି କୋଟି ଅନନ୍ତ କୋଟିବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ଏ କଥାବସ୍ତୁକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା ସମସ୍ତ ସଦାତ୍ମାମାନଙ୍କୁ ମୋର ନିଷ୍କପଟ ଚିତ୍ତରେ ଗୁରୁ ଜ୍ଞାନରେ ସଶ୍ରଦ୍ଧ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ସଜନ ବୃନ୍ଦ, ଆଜି ଜୀବନର ଗୋଟିଏ ବାସ୍ତବ ଦିଗ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ପଞ୍ଚଭୂତରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ନିର୍ମାଣ ହେଇଛି। ପିଣ୍ଡ ଆଉ ବ୍ରହ୍ମାଣ୍ଡ ଉଭୟ ପଞ୍ଚଭୂତରେ ତିଆରି ହେଇଛି, ବାୟୁ, ପାଣି, ମାଟି, ଆକାଶ, ଅଗ୍ନି। ତେବେ ପଞ୍ଚତତ୍ତ୍ୱ ଆମ ଜୀବନର କ'ଣ କ'ଣ କାର୍ଯ୍ୟ କରୁଛନ୍ତି? ଗୋଟିଏରେ ଅଭାବରେ, ଗୋଟିଏ ଯଦି ଅଭାବ ହେଇଯାଏ ତେବେ ଏ ଦୁନିଆର କ'ଣ କ୍ଷତି ହେବ, ସେ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ଗୋଟିଏ କଥାର ଆଲୋଚନା କରିବା। ଆପଣମାନେ ଲକ୍ଷ୍ୟ କରନ୍ତୁ, ବାୟୁର ଆବଶ୍ୟକତା କେତେ ରହିଛି। ଆମେ ନିଶ୍ୱାସ ନ ନେଲେ ବଞ୍ଚିପାରିବା ନାହିଁ। ଆମ ଭିତରେ ପ୍ରଶ୍ୱାସରେ ବାୟୁ ଆମର ଶରୀର ଭିତରକୁ ଯାଉଛି, ଆମ ହୃତ୍ପିଣ୍ଡରେ ରକ୍ତକୁ ଆମର ପରିଷ୍କାର କରୁଛି ବା ଛାଣୁଛି। ଏକଥା ଆମେ ବିଜ୍ଞାନରୁ ପଢ଼ିଛେ, ଜାଣିଛନ୍ତି। ତେବେ ସଜନ ବୃନ୍ଦ ଦେଖନ୍ତୁ, ବାୟୁରେ ଯେ ପୁଣି ବାୟୁର ଅମ୍ଳଜାନଟାକୁ ଆମେ ଗ୍ରହଣ କରୁଛେ, ଆମ ଶରୀର ଭିତରୁ ନିର୍ଗତ ହେଉଥିବା ଦୂଷିତ ବାୟୁ ଅଙ୍ଗାରକାମ୍ଳକୁ ଆମେ ଛାଡ଼ୁଛେ, ତ୍ୟାଗ କରୁଛେ, ବର୍ଜନ କରୁଛେ। ତେବେ ନିଶ୍ୱାସ ଅତ୍ୟାବଶ୍ୟକୀୟ, ପାଣି ପିଇବାଟା ନିହାତି ଦରକାର। ପଞ୍ଚଭୂତ ଅଗ୍ନି, ଅଗ୍ନି ନଥିଲେ ରୋଷେଇ ହେଇପାରିବନି, ଅଗ୍ନି ନଥିଲେ ଶରୀର ଭିତରେ ଉର୍ଜା ଶକ୍ତି ଆସିବ ନାହିଁ, ଅଗ୍ନି ନଥିଲେ ଆମର ଖାଦ୍ୟ ହଜମ ହେବ ନାହିଁ। ତେଣୁ ପଞ୍ଚଭୂତ ଯାକ ଆମ ମଣିଷ ଜୀବନ ପାଇଁ କେତେ ଅପରିହାର୍ଯ୍ୟ ଆପଣମାନେ ଲକ୍ଷ୍ୟ କରନ୍ତୁ। ତ ଆମେ ବାୟୁ କଥା ଆଜି ଆଲୋଚନା କରିବା। ପୃଥିବୀରୁ ଯଦି ମାତ୍ର 5 ସେକେଣ୍ଡ ପାଇଁ ଅମ୍ଳଜାନ ପ୍ରବାହ ବନ୍ଦ ହୋଇଯାଏ, ତେବେ ଦୁନିଆର ଅବସ୍ଥାଟା କ'ଣ ହେବ? ଅମ୍ଳଜାନ ସୃଷ୍ଟି ପାଇଁ ଖୁବ୍ ଦରକାର ସମସ୍ତଙ୍କର, ଖାଲି ଯେ ମଣିଷ ନୁହେଁ, ପ୍ରାଣୀ ଜଗତ ସମସ୍ତଙ୍କର ଅମ୍ଳଜାନ ଦରକାର। ଆମେ ଆଜି ପର୍ଯ୍ୟନ୍ତ ଜାଣିବାକୁ ଚେଷ୍ଟା କରିନାହାନ୍ତି ଯେ ଯେଉଁ ବଡ଼ ବଡ଼ କୋଠା ତିଆରି ହେଇଛି, ମଠ ମନ୍ଦିର, ପୋଲ, ଏଗୁଡ଼ାକ ସବୁ କଂକ୍ରିଟରେ ତିଆରି ହେଇଛି, ତାକୁ ଦୃଢ଼ ଭାବରେ ଜାବୁଡ଼ିକିରି ଧରି ରଖିଛି କିଏ? ଅମ୍ଳଜାନ ନା। କଂକ୍ରିଟର ପ୍ରତ୍ୟେକଟି ଅଣୁକୁ ଏକାଠି, ପ୍ରତ୍ୟେକଟି କଣିକାକୁ ଏକାଠି ଜାବୁଡ଼ିକିରି ଦୃଢ଼ ଭାବରେ ରଖିଛି କିଏ? ଅମ୍ଳଜାନ। ଅମ୍ଳଜାନ ଯଦି କିଛି ସମୟ ପାଇଁ ବନ୍ଦ ହେଇଯାଏ, ତେବେ ସୂର୍ଯ୍ୟଙ୍କର ସିଧାସଳଖ ରଶ୍ମି ଆମ ଶରୀର ଉପରେ ପଡ଼ିବ, ଯେଉଁଟାକୁ କୁହାଯାଏ ଅଲ୍ଟ୍ରାଭାଓଲେଟ୍ ରେ, ଅତି ବାଇଗଣୀ ରଶ୍ମି। ସେ କ'ଣ କରିବ ଯଦି ପଡ଼ିବ ଆମ ଚମଡ଼ାରେ? ଚମଡ଼ାଟାକୁ ଜାଳି ପୋଡ଼ି ମାନେ ପାଉଁଶ କରିଦେବ। ବାୟୁରେ ଥିବା ଓଜନ ସ୍ତର ଯେଉଁ ଅତି ବାଇଗଣୀ ରଶ୍ମିକୁ ସିଏ ଅଟକେଇଛି। ଓଜନ ସ୍ତରଟା ମଧ୍ୟ ଅମ୍ଳଜାନରେ ତିଆରି ହୁଏ, ବିଜ୍ଞାନ କହିଛନ୍ତି। ଯଦି ଓଜନ ସ୍ତର ନ ରହିବ, ତେବେ ମଣିଷ ପୋଡ଼ା କାଠ ଭଳି ଗୋଟେ ମାନେ ଶୁଷ୍କ ହେଇଯିବନି କି? ଶରୀର ଗୁଡ଼ାକ ପୋଡ଼ି ଜଳିଯିବ ନା। 5 ସେକେଣ୍ଡରେ ମାନେ ଆମ କାନର ପରଦା ବି ଫାଟିଯିବ। ଅମ୍ଳଜାନ ସେଟା କ'ଣ କରିଛି? ଅମ୍ଳଜାନ ନ ରହିଲେ ବାୟୁଟା ହାଲୁକା ହେଇଯିବ ନା। ଆମର ଯେଉଁ ଶବ୍ଦ ପ୍ରଦୂଷଣ, ଜୋରରେ ଶବ୍ଦ ଶୁଭିବ, ଆମ କାନର ପର୍ଦ୍ଦାଟା ଫାଟିଯିବ। ଅମ୍ଳଜାନ ନ ରହିଲେ ମଣିଷ କାଲା ହେଇଯିବ। ଅମ୍ଳଜାନ ବିନା ପାଦ ତଳର ମାଟିଟା ମଧ୍ୟ ଫାଟିଯିବ। ପୃଥିବୀ ନିର୍ମାଣରେ ଯେଉଁ 100 ଭାଗ ଉପାଦାନକୁ ଉପଯୋଗ କରାଯାଇଛି, ଈଶ୍ୱର କରିଛନ୍ତି, ତା ଭିତରୁ 45 ଭାଗ ହେଉଛି ଅମ୍ଳଜାନ। ଅମ୍ଳଜାନ ପୃଥିବୀର ସବୁ ପାର୍ଟିକଲ୍ସକୁ ମାନେ ଅଣୁପରମାଣୁକୁ, ପ୍ରତ୍ୟେକଟି କଣିକାକୁ ସେ ଯୋଡ଼ିକିରି ରଖିଛି। ମାଟି ଫାଟିଲେ ସବୁ କିଛି ମାଟି ତଳେ ପୋତି ହେଇଯିବ। ଯେତେ ମାନେ ଆପଣମାନେ ଲକ୍ଷ୍ୟ କରନ୍ତୁ, ମାନେ ଯେଉଁ ଜଳ, ଆମେ ଯେଉଁ ଜଳଟାକୁ ପିଉଛନ୍ତି, H2O, hydrogen 2ଟା, ଅକ୍ସିଜେନ୍ ଗୋଟେ, 2 ଭାଗ ହାଇଡ୍ରୋଜେନ୍ ଆଉ ଗୋଟିଏ ଭାଗ ଅକ୍ସିଜେନ୍, ଅମ୍ଳଜାନ, ସେଥିରେ ତିଆରି ହେଇଛି ଜଳ। ଯଦି ଅକ୍ସିଜେନ୍ ଟୋଟାଲ ନଷ୍ଟ ହେଇଯିବ, ଅମ୍ଳଜାନଟା ନ ରହିବ, ତେବେ କ'ଣ ହେବ? ରହିବ କେବଳ ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ ସବୁଠାରୁ ହାଲୁକା ଗ୍ୟାସ୍, ସେ ଖୁବ୍ ଶୀଘ୍ର ଶୂନ୍ୟମଣ୍ଡଳକୁ ଉଠିବାଟା ଆରମ୍ଭ କରିବ। ତେବେ ଦିନରେ ମଧ୍ୟ ପୃଥିବୀ ସମ୍ପୂର୍ଣ୍ଣ ଅନ୍ଧାର ହେଇଯିବ।
ଯଦି ନ ରହିବ ଅମ୍ଳଜାନ, କାରଣ ଅମ୍ଳଜାନ ହିଁ ସୂର୍ଯ୍ୟ କିରଣକୁ ପ୍ରକାଶ କରିବାରେ ସାହାଯ୍ୟ କରେ। ତେଣୁ ସଜ୍ଜନ ବୃନ୍ଦ, ଲକ୍ଷ୍ୟ କରନ୍ତୁ, ତେବେ ଆମ ଜୀବନରେ ଅମ୍ଳଜାନଟା କେତେ ଦରକାର, ମଣିଷ ପାଇଁ କେତେ ଦରକାର। ମଣିଷ ଆଜି ପର୍ଯ୍ୟନ୍ତ ତା ପାଇଁ କ'ଣ କର୍ତ୍ତବ୍ୟ କରିବ ସେଟା ସେ ବୁଝିନି। ମଣିଷ କ'ଣ ବୁଝିଛି ଜାଣିଛନ୍ତି କି? ଖାଇବା, ପିଇବା, ପିନ୍ଧିବା, ରହିବା, ଏଥିପାଇଁ କେବଳ ରୋଜଗାର କରିବି, ତାକୁ ହିଁ କୁହାଯାଏ କର୍ତ୍ତବ୍ୟ। ନା, କାମ ଅଲଗା, କାର୍ଯ୍ୟ ଅଲଗା, କର୍ମ ଅଲଗା, କର୍ତ୍ତବ୍ୟ ଅଲଗା। ସବୁ ଯାକ ଗୋଟିଏ କଥା ନୁହେଁ ସଜ୍ଜନ ବୃନ୍ଦ, ସବୁ ଯାକ ଗୋଟିଏ କଥା ନୁହେଁ। ନିଜ ଭିତରେ ଯେତେବେଳେ ଏ ଭାବନାଟା ଜାଗ୍ରତ ହେଇଯିବ, ଆମେ ଯାଇ ଉପଯୁକ୍ତ କର୍ମ କରିପାରିବା। ତେଣୁ ମଣିଷ କ'ଣ ଆଜି କରୁଛି? କାମ କାହାକୁ କୁହାଯାଏ? ଯାହା ଆମ ଭିତରେ କରିବା ପାଇଁ ଭାବନାକୁ ସକ୍ରିୟ କରୁଛି, ସେଇଟା ହେଉଛି କାମ ଭାବ ବା କାମନା। ଯାହା ମାନେ ମୁଁ ଗୋଟେ ଭାବିଦେଲି ଏଇଟା କରିବି, ଯେତେବେଳେ ତାହା କରିଲି, କେମିତି କରିଲି? ଇନ୍ଦ୍ରିୟ ମାନେ ସକ୍ରିୟ ହେଲେ ସେ କାମଟା କରିବା ପାଇଁ, ମୋ ଭିତରେ ଗୋଟେ ଉତ୍ତେଜନା ସୃଷ୍ଟି ହେଲା। ତେବେ ଯେତେବେଳେ ଭାବରେ ତଲ୍ଲୀନ ହେଇଗଲି, ଉତ୍ତେଜନା ସୃଷ୍ଟି ହେଲା, ନିଜର ନିୟନ୍ତ୍ରଣ ହରେଇ ବସିଲି, ସେଟା ନିହାତି କରିବା ଦରକାର ବୋଲି ଭାବିଲି, ସେଟା କଲି, ସେଟା ହେଇଗଲା କର୍ମ। ମନ ଭିତରେ ସୃଷ୍ଟି ହେଉଥିବା ଭାବକୁ ଯେତେବେଳେ ଦେହ ଦ୍ୱାରା କଲ, ତାହା ହେଇଗଲା କର୍ମ। ପ୍ରତ୍ୟେକ କର୍ମର ଫଳ ଥାଏ, ସେଇଟା ଭଲ ହେଇପାରେ ବା ମନ୍ଦ ହେଇପାରେ। ଏହା ହେଲା କର୍ମ। କାର୍ଯ୍ୟ କାହାକୁ କୁହାଯାଏ? କାରଣ ଥାଇ କରିବା ପାଇଁ ଧାର୍ଯ୍ୟ କରି ଯାହା ସମ୍ପାଦନ କରାଯାଏ, ତାହା ହେଉଛି କାର୍ଯ୍ୟ। ବେଳେବେଳେ ମଣିଷ ଦରକାର ନଥାଇ ଗୁଡ଼ାଏ ଗପେ, ଗୁଡ଼ାଏ ଅଯଥା କାମ କରେ, ଅଯଥାରେ ଶୁଏ। କ୍ଳାନ୍ତି ନଥାଇ ଅଳସୁଆ ହୋଇ ଶୋଇବା, ଏଇଟା କାର୍ଯ୍ୟ ନୁହେଁ। କାରଣ କ୍ଳାନ୍ତି ନଥାଇ ଶୋଇଲ ନା, କିନ୍ତୁ ଏଇଟା କର୍ମ। ଶୋଇବାଟା ଗୋଟେ କର୍ମ, କାହିଁକି ନା ଏହାର ଫଳ ତୁମକୁ ଭୋଗ କରିବାକୁ ପଡ଼ିବ। ଅଯଥାରେ ଶୋଇବା କର୍ମର ଫଳ କ'ଣ? ଦୁଃଖ। ଅଳସୁଆ ଦୁଃଖ ପାଏ। କାରଣ ଥାଇ ଯାହା ଧାର୍ଯ୍ୟ କରି ସମ୍ପାଦନ କଲ, ତାହା ହେଲା କାର୍ଯ୍ୟ। ତେଣୁ ସଜ୍ଜନ ବୃନ୍ଦ, କର୍ତ୍ତବ୍ୟ ତେବେ କ'ଣ? ଯାହା କଲ ସେଥିରେ ଯେଉଁ ଫଳ ମିଳିଲା, ସେଥିରୁ ଯେଉଁ ଫଳ ମିଳିଲା ସେଟାକୁ ନିଜେ ଗ୍ରହଣ କରିବ ନାହିଁ। ଭାଗବତରେ କହିଲେ, ଫଳର ଆଶା ଯହିଁ ନାହିଁ, ବିଘ୍ନ ପଶିବ ଅବାକାଇ। ଯୋଉଟା କଲ ସେଥିରେ ଗୋଟେ ଫଳ ମିଳିଲା, ସେ ଫଳ ଯେଉଁ ମିଳିଲା ସେଥିରୁ କର୍ତ୍ତାପଣକୁ ବର୍ଜନ କରିବାଟା ହେଉଛି କର୍ତ୍ତବ୍ୟ। ଯାହା କଲ ସେଥିରେ କର୍ତ୍ତାପଣ ରଖିବନି, ମୁଁ କଲି ବୋଲି, ମୁଁ କଲି, ମୋ ପାଇଁ ଏହା ହୋଇପାରିଲା, ଏ ଫଳର ହେଉଛି ମୁଁ କେବଳ ଅଧିକାରୀ, ଏହା ମୋର ବ୍ୟସନ ଯୋଗ୍ୟ, ବିଳାସ ଯୋଗ୍ୟ, ଏଇ ଗର୍ବ ଅହଙ୍କାରକୁ ତ୍ୟାଗ କରିଲେ ବା ବର୍ଜନ କଲେ ତାହା ହେଲା କର୍ତ୍ତବ୍ୟ। ବୁଝିହେଲା? ମାନେ ଯାହା କଲ ସେଥିରୁ କର୍ତ୍ତାପଣକୁ ଯଦି ବର୍ଜନ କଲ, ତାହା ହେଇଗଲା କର୍ତ୍ତବ୍ୟ। କର୍ତ୍ତାପଣକୁ ତ୍ୟାଗ କରିଦେଲେ ସେ ଯେଉଁ କର୍ମଟା ସେଟା ହେଇଯିବ ଧର୍ମ। ସମସ୍ତେ କହନ୍ତି କର୍ମ ହିଁ ଧର୍ମ, କର୍ମ ହିଁ ଭଗବାନ। ଆଜି ଗୋଟିଏ ଅତି ଆବଶ୍ୟକୀୟ ଏଇ କରଣୀୟ କର୍ତ୍ତବ୍ୟ ହେଉଛି କ'ଣ? ଏ ଯେଉଁ ବାୟୁକୁ, ଅମ୍ଳଜାନକୁ ଆମେ କେମିତି ସୁରକ୍ଷା ଦେବା, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। କରିକି ଯାହା ପାଇବ ତାହା ହେଉଛି କୃପା। କ'ଣ କଲେ ଆମେ ଈଶ୍ୱରଙ୍କର କୃପା ପାଇବା, ପୁଣି କେଉଁ କାର୍ଯ୍ୟଟି ନ କଲେ ଭବିଷ୍ୟତରେ ମାନବ ସଭ୍ୟତା ଏକ ସଙ୍କଟରେ ପଡ଼ିବ? ଏ କ୍ରାନ୍ତିକାରୀ ପଦକ୍ଷେପଟି ନ ନେଲେ ଭବିଷ୍ୟତରେ ପଶୁପକ୍ଷୀ ଓ ମଣିଷ ଭିତରେ ଗୋଟେ ମୁହାଁମୁହିଁ ଲଢ଼େଇ ହେବ, ଆନ୍ଦୋଳନ ହେବ। ମଣିଷ ପ୍ରଶ୍ୱାସରେ ଗ୍ରହଣ କରିବା ପାଇଁ ବିଶୁଦ୍ଧ ବାୟୁ ଟିକିଏ ପାଇପାରିବ ନାହିଁ। ତ ସଜ୍ଜନ ବୃନ୍ଦ, ତେବେ ବାୟୁ ଟିକିଏ କେମିତି, ବାୟୁଟା ଯେଉଁ ସୋର୍ସରୁ ନିର୍ଗତ ହେଉଛି, ବାୟୁର ଯେଉଁ ଭଣ୍ଡାରରୁ ବାୟୁଟା ନିର୍ମାଣ ହେଉଛି, ଆମେ ସେ ବିଷୟରେ କେବେ ଚିନ୍ତା କରିଛନ୍ତି? ନିଶ୍ୱାସଟା ତ ନେଇ ଯାଉଛେ। ଈଶ୍ୱର ଆମର ବାପା, ବାପାର ସମ୍ପତ୍ତିକି ଆମେ ମାନେ କ'ଣ ବ୍ୟବହାର କରୁଛେ। ତେବେ ଯଦି ଖାଇବା, ପିଇବା, ରହିବା ପାଇଁ, ପିନ୍ଧିବା ପାଇଁ, ଏତିକି ରୋଜଗାର ପାଇଁ କର୍ତ୍ତବ୍ୟ କରିବା, ଏହାକୁ କର୍ତ୍ତବ୍ୟ କୁହାଯିବ କି? ଯେଉଁ କର୍ମ କରିବା କର୍ତ୍ତବ୍ୟ ସେଟା ହେଇପାରିବନି। ପଶୁପକ୍ଷୀମାନେ ତ ଏଇ କାର୍ଯ୍ୟ କରୁଛନ୍ତି। ଭୋକ ହେଲେ ଖାଦ୍ୟ ଖୋଜିବା, ଶୋଷ ହେଲେ ପାଣି ଖୋଜିବା, ନିଦ ଲାଗିଲେ ଶୋଇବା, ପିଲା ଛୁଆ ଜନ୍ମ କରି ଏମିତି କିଛି ଦିନ ପୃଥିବୀ ପୃଷ୍ଠରେ ବିତାଇ ବୃଦ୍ଧ ଅବସ୍ଥା ପ୍ରାପ୍ତ ହେଲେ ମରିଯିବା। ଏତିକି ପାଇଁ ଯଦି ମଣିଷ ଧରାପୃଷ୍ଠକୁ ଆସେ, ତେବେ ଅନ୍ୟାନ୍ୟ ଜୀବଜନ୍ତୁ, ପଶୁପକ୍ଷୀ ସେମାନେ ତ ଏଇ କାର୍ଯ୍ୟ କରୁଛନ୍ତି। ମଣିଷକୁ ଶ୍ରେଷ୍ଠ ଜୀବ ବୋଲି କୁହାଯାଇଛି କାହିଁକି? ଶ୍ରେଷ୍ଠ ଜୀବର କିଛି ଶ୍ରେଷ୍ଠ କର୍ମ ଅଛି କି ନାହିଁ? ଅନ୍ୟାନ୍ୟ ଜୀବଜନ୍ତୁମାନେ ବଞ୍ଚିବା ପାଇଁ ଯାହା କରୁଛନ୍ତି ତାହା ବିଚାରପୂର୍ବକ କରୁନାହାନ୍ତି। ସେମାନଙ୍କ ମଧ୍ୟରେ କର୍ତ୍ତବ୍ୟ ଜ୍ଞାନ ନାହିଁ। ନିଜ ଜନ୍ମ କଲା ଛୁଆ ପାଇଁ ତାଙ୍କ ମନରେ ସ୍ନେହ ଥାଏ, ଆକର୍ଷଣ ଥାଏ, କିନ୍ତୁ ଆଉ ଅନ୍ୟମାନଙ୍କ ପାଇଁ ତାଙ୍କର ମମତା ନଥାଏ। ପଶୁପକ୍ଷୀ ଅନ୍ୟ ଜୀବଜନ୍ତୁ ପରିବେଶରୁ ଖାଦ୍ୟକୁ ଗ୍ରହଣ କରୁଛନ୍ତି, ଗଛପତ୍ର ଖାଆନ୍ତି, ହେଲେ ସେମାନେ ଗଛପତ୍ର ଲଗାନ୍ତି ନାହିଁ। ଖାଦ୍ୟ ପ୍ରସ୍ତୁତ ନ କରି ଯେଉଁମାନେ ଖାଦ୍ୟ ଗ୍ରହଣ କରନ୍ତି ସେମାନେ ହେଉଛନ୍ତି ପଶୁ ପକ୍ଷୀ। ମଣିଷ ପଶୁପକ୍ଷୀମାନଙ୍କ ଭଳି ଯଦି ସିଧାସଳଖ ଗଛର ପତ୍ର, ଘାସ କି ଫଳ ଖାଏ ନାହିଁ, ମଣିଷ ରୋଷେଇ କରି ଖାଏ, ଏହା ଈଶ୍ୱରଙ୍କର ବ୍ୟବସ୍ଥା। ପଶୁପକ୍ଷୀଙ୍କର କର୍ତ୍ତବ୍ୟ କରିବା ଦରକାର ପଡ଼େ ନାହିଁ, ରୋଷେଇ ପାଇଁ ପ୍ରସ୍ତୁତ ନାହିଁ। ପିନ୍ଧିବା ପାଇଁ ସେମାନେ ବସ୍ତ୍ର ତିଆରି କରନ୍ତିନି ବା ବସ୍ତ୍ର ତିଆରି ପାଇଁ କପା ଗଛ ଲଗାନ୍ତି ନାହିଁ। ତାଙ୍କର ତ ବସ୍ତ୍ର ଦରକାର ପଡ଼େ ନାହିଁ, ତେଣୁ ସେ କପା ଗଛ ଲଗେଇବେ କାହିଁକି? ତେଣୁ ସଜନ ବୃନ୍ଦ, ତେବେ ବସ୍ତ୍ର ତିଆରି ପାଇଁ ଓ ଘର ତିଆରି ପାଇଁ ଯାହା ଯାହା ଦରକାର ଆମେ ସଂଗ୍ରହ କରନ୍ତି କିଏ? ମଣିଷ। ତେବେ ମଣିଷ କୋଉଠୁ ସଂଗ୍ରହ କରେ? ଗଛ ପାଖରୁ। ବସ୍ତ୍ର ପାଇଁ କପା ଗଛ ଦରକାର, ଘର ତିଆରି ପାଇଁ ଝରକା, କବାଟ, ପଲଙ୍କ, ଆଲେଣା, ଚୌକି, ଟେବୁଲ ସବୁ କାଠରେ ତିଆରି ହୁଏ। ଆପଣମାନେ କଥା ଜାଣନ୍ତି। ଏତିକି ନୁହେଁ, ପାଠ ପଢ଼ିବା ପାଇଁ ଯେଉଁ କାଗଜ ତିଆରି ହେଉଛି ତାହା ମଧ୍ୟ ଗଛରୁ। ଈଶ୍ୱର ମଣିଷର ରୋଗ ନିରାକରଣ ପାଇଁ ଔଷଧୀୟ ବୃକ୍ଷ ମଧ୍ୟ ସୃଷ୍ଟି କରିଛନ୍ତି, ବନସ୍ପତି। ସବୁଠାରୁ ବଡ଼ କଥା ହେଲା, ପ୍ରକୃତି ସହିତ ମଣିଷର ଜୀବନର ଗୋଟେ ନିବିଡ଼ ସମ୍ପର୍କ ଆଉ ଭାବ ଦିଏ ନିଆ ରହିଛି। ଦେଖନ୍ତୁ ସେଟା କେମିତିଆ। ମଣିଷ ଯେଉଁ ଅମ୍ଳଜାନ ଗ୍ରହଣ କରୁଛି, ତାହା ଦାନ କରିବ କିଏ? ଗଛ। ଗଛ ଯେଉଁ ଅଙ୍ଗାରକାମ୍ଳ ଗ୍ରହଣ କରିବ, ଆମଠୁ ଯେଉଁ ଅଶୁଦ୍ଧ ବାୟୁ ବା ଦୂଷିତ ବାୟୁଟା ଯିବ, ତାକୁ ଗ୍ରହଣ କରୁଛି କିଏ? ଅମ୍ଳଜାନ। ଏଇଟା ବି ତାର ଗୋଟେ ଆମ ପାଇଁ ଗୋଟେ ବଡ଼ କର୍ତ୍ତବ୍ୟ। ଗଛ ଯେଉଁ ଅଙ୍ଗାରକାମ୍ଳଟାକୁ ଗ୍ରହଣ କରିବ, ତାହା ତ୍ୟାଗ କରୁଛି କିଏ? ମଣିଷ। ବୃକ୍ଷ ଏ ମଣିଷ ସମାଜର କେତେ ଉପକାର କରୁଛି ଦେଖନ୍ତୁ। ଆମଠାରୁ ବାହାରୁଥିବା ଦୂଷିତ ବାୟୁକୁ ଗ୍ରହଣ କରିବ ଏବଂ ଆମର ଦରକାର ହେଉଥିବା ଶୁଦ୍ଧ ବାୟୁକୁ ସିଏ ଦବ। ତେଣୁ ବୃକ୍ଷର ତ୍ୟାଗ ଉପରେ ମନୁଷ୍ୟ ଜୀବନର ସୁସ୍ଥତା ନିର୍ଭର କରୁଛି। ଏକବିଂଶ ଶତାବ୍ଦୀର ବିଜ୍ଞାନୀ ମଣିଷ ମଙ୍ଗଳ ଗ୍ରହରେ ଯାଇ ପହଞ୍ଚିଲାଣି। ପୁଞ୍ଜିବାଦୀ ଧନିକ କେତେ ବ୍ୟକ୍ତି ନିଜର ଓ ନିଜ ପରିବାରର ମଙ୍ଗଳ ପାଇଁ କେତେ ପୂଜା ଅର୍ଚ୍ଚନା କରୁଛନ୍ତି, ଦିଅଁ ଦେବତା ଦର୍ଶନ କରୁଛନ୍ତି, ଦାନ ଧର୍ମ କରୁଛନ୍ତି, ପୂଜା ପାର୍ବଣରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ଭସାଣିରେ ବାଣ ଫୁଟଉଛନ୍ତି କୋଟି କୋଟି ଟଙ୍କାର, ନିଜର ମଙ୍ଗଳ ପାଇଁ ଏଗୁଡ଼ାକ ସବୁ କରୁଛନ୍ତି। ତେବେ ସଜନ ବୃନ୍ଦ, ଅର୍ଥ ସଞ୍ଚୟ ପାଇଁ ବହୁତ କଳକାରଖାନା ଏବେ ଗଢ଼ି ଉଠିଛି। ମାନେ କେମିତି ଆମେ ଟଙ୍କା ରୋଜଗାର କରିବା। କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଥରେ ଚିନ୍ତା କରନ୍ତୁ, ପରିବେଶ ସୁରକ୍ଷିତ ରହିଲେ ସିନା ମଣିଷର ସ୍ୱାସ୍ଥ୍ୟ ଭଲ ରହିବ, ତାପରେ ଟଙ୍କାଟାକୁ ଆମେ ଖର୍ଚ୍ଚ କରିବା। ଶରୀର ଭିତରକୁ ଶୁଦ୍ଧ ପବନ ନ ଗଲେ ପୂଜାର୍ଚ୍ଚନା ଦ୍ୱାରା କ'ଣ ମାନବ ସମ୍ବଳ ସୁରକ୍ଷିତ ହୋଇପାରିବ? ବିଜ୍ଞାନ ଆମର ଯିବା ଆସିବା ପାଇଁ, ପରିବହନ ସୁବିଧା ପାଇଁ ଗାଡ଼ି ମଟର ତିଆରି କରିଦେଲା। ଗାଡ଼ି ମଟରରୁ ନିର୍ଗତ ଦୂଷିତ ବାୟୁର ବିଷକ୍ରିୟାକୁ ହରଣ କରିବ କିଏ? କଳକାରଖାନାରୁ ନିର୍ଗତ ଦୂଷିତ ବାୟୁକୁ ବିଶୁଦ୍ଧ କରିବ କିଏ? ମଣିଷ ସଂଖ୍ୟା, ଜନସଂଖ୍ୟା ହୁ ହୁ ହୋଇ ବଢ଼ୁଛି। ଜନସଂଖ୍ୟା ବଢ଼ିବା ସଙ୍ଗେ ସଙ୍ଗେ ତାଙ୍କର ବ୍ୟବହାର୍ଯ୍ୟ ଉପକରଣ ଅଧିକ ମଧ୍ୟ ଦରକାର ପଡ଼ୁଛି, ଖାଦ୍ୟ ଅଧିକ ଦରକାର ପଡ଼ୁଛି, ଘର ଦ୍ୱାର ଅଧିକ ନିର୍ମାଣ ହେବା ଦରକାର। ସେଇ ଅନୁପାତରେ ଜଙ୍ଗଲରୁ ଅଧିକ ଗଛ ମଧ୍ୟ କଟା ଚାଲିଛି। କମ ଜମିରେ ବେଶୀ ଶସ୍ୟ ଉତ୍ପାଦନ ପାଇଁ କୃଷି ବିଜ୍ଞାନ ତାର ଗବେଷଣା ଦ୍ୱାରା ସଫଳତା ଅର୍ଜନ କରିଛି। ହେଲେ କ'ଣ ହେବ? ଉଚିତ ସମୟରେ ବର୍ଷା ନହେଲେ କୃଷି କାର୍ଯ୍ୟ ସୁରୁଖୁରୁରେ ହୋଇପାରିବ କି? ତମେ କୃତ୍ରିମ ଜଳସେଚନ କେତେ ଦିନ କରିପାରିବ? ତେବେ କଥା ହେଲା, ସବୁଥିପାଇଁ ବୃକ୍ଷ ହିଁ ଦରକାର। ପ୍ରତ୍ୟେକଟି କାର୍ଯ୍ୟ ପାଇଁ, ମଣିଷର ଜୀବନ ଧାରଣ ପାଇଁ ବୃକ୍ଷ ନିହାତି ଦରକାର, ଗଛ ନିହାତି ଦରକାର। ପଶୁପକ୍ଷୀମାନେ ଖାଇ ପିଇ ବଞ୍ଚିବେ, ସେମାନଙ୍କର କିଛି କର୍ତ୍ତବ୍ୟ ନାହିଁ। କିନ୍ତୁ ମଣିଷ ଯେହେତୁ ଶ୍ରେଷ୍ଠ ଜୀବ, ତା ଭିତରେ ବିଚାର ଶକ୍ତି ରହିଛି, ତେଣୁ ସେ ବିଚାର କରିବା ଉଚିତ, ମୁଁ ପ୍ରକୃତିର ବସ୍ତୁକୁ ମୋ କାର୍ଯ୍ୟରେ ଯେମିତି ବ୍ୟବହାର କରିବି, ସେମିତି ତାର ସମୃଦ୍ଧି ପାଇଁ କର୍ତ୍ତବ୍ୟ କରିବି। ମୋର ଦରକାର ପଡ଼ିଲା ବୋଲି ଗଛଟାକୁ କାଟିଦେଲି, ପୁଣି ପରବର୍ତ୍ତୀ ପିଢ଼ିର ମଣିଷମାନଙ୍କ ପାଇଁ ଗଛଟା ଲଗେଇବି। ଏବେ ଯେଉଁ ଗଛ କାଟି ମୋ ବ୍ୟବହାର୍ଯ୍ୟ ଜିନିଷ ମୁଁ ତିଆରି କଲି, ତାକୁ କିଏ ବହୁତ ପୂର୍ବରୁ ଲଗେଇଥିଲା ସେ ଗଛକୁ ମୁଁ ଆଜି ବ୍ୟବହାର କଲି। ମୁଁ ଯଦି ଏବେ ଗଛ ନ ଲଗାଇବି, ତେବେ ପରବର୍ତ୍ତୀ ସମୟରେ ମଣିଷମାନେ ସ୍ୱଚ୍ଛନ୍ଦରେ, ସୁରୁଖୁରୁରେ, ସୁଖରେ ଜୀବନଯାପନ କରିବେ କେମିତି? ମୁଁ ମୋ କଥା ବୁଝିବି, ଆଉ କାହା କଥା ଚିନ୍ତା କରିବି ନାହିଁ। ଏହା ତ ମଣିଷ ପଣିଆ ନୁହେଁ, ଏହା ରାକ୍ଷସର ପ୍ରବୃତ୍ତି, ପଶୁ ପ୍ରବୃତ୍ତି, ଅମାନବିକତା। ସରକାର ସ୍ଲୋଗାନ ଦେଉଛନ୍ତି, ଗଛ ଲଗାଇବା କାହା ପାଇଁ? ନିଜ ପାଇଁ ଭାଇ, ନିଜ ପାଇଁ। ଚିତ୍କାର କରି ଏ ସ୍ଲୋଗାନକୁ କହିଲେ କ'ଣ ହବ? ମଣିଷ କାମରେ କରି ଦେଖାଇ ପାରିଲେ ଯୋଜନା ଯାଇ ସଫଳ ହୁଅନ୍ତା। ଲୋକମାନେ ଏତେ ସ୍ୱାର୍ଥପର, ଯଦି ବାତ୍ୟାରେ ରାସ୍ତା କଡ଼ର କୌଣସି ଗଛଟେ ଭାଙ୍ଗି ଯାଉଛି ବା ଉପୁଡ଼ି ପଡ଼ୁଛି, ତାକୁ ପରିବାର ସାରା ରାତିରେ ମଧ୍ୟ ଗଛ କାଟିକିରି ଘରକୁ କାଠଟାକୁ ବୋହିକିରି ନେଉଛନ୍ତି ନିଜେ ବ୍ୟବହାର କରିବା ପାଇଁ। କେତେ ସ୍ୱାର୍ଥପର ମଣିଷ! ସମସ୍ତେ ପରିବାର ସାରା ରାତି ଅଧରେ ଲାଗି ପଡ଼ୁଛନ୍ତି। ହେଲେ ସେ ଗଛଟା ଯେଉଁଠୁ ଉପୁଡ଼ି ପଡ଼ିଲା, ସେ ଜାଗାରେ ନୂଆ ଗଛଟେ ପୋତି ଦେବି, ଏ ଚିନ୍ତାଧାରା ମନରେ ଉଦ୍ରେକ ହେଉନାହିଁ। ତେଣୁ ମଣିଷ ସମାଜ ମଧ୍ୟରେ ଇତି ସ୍ୱାର୍ଥପର ପଶୁ ଭଳି ଲୋକମାନେ ଜୀବନଯାପନ କରୁଛନ୍ତି। ଜଙ୍ଗଲ କାଟି ପଦା କରିଦେବାରୁ ହାତୀମାନଙ୍କୁ ପ୍ରଚୁର ପରିମାଣରେ ଖାଦ୍ୟ ମିଳିଲା ନାହିଁ। ସେମାନେ ଗାଁରେ ପଶି କ୍ଷେତ ଜମିରୁ ଧାନ ଖାଇ ନଷ୍ଟ କଲେଣି। ମାଙ୍କଡ଼ ଭେଣ୍ଡି, ବାଇଗଣ, ପିଜୁଳି ଖାଇ ଛଣ ଚପର, ଆଜବେଷ୍ଟସ ଘର ସବୁ ଭାଙ୍ଗି ପକାଉଛନ୍ତି। ଅମ୍ଳଜାନ ପ୍ରଚୁର ପରିମାଣରେ ଦେଇଥାଏ କିଏ? ବରଗଛ। ଆଜି ବରଗଛ ଲଗାଇବା ପାଇଁ ସରକାରଙ୍କ ତରଫରୁ ଯେଉଁ ଉଦ୍ୟମ ହେଉଛି, ତାହା ଅନେକ ବର୍ଷ ତଳୁ ଆମ ଗାଁ ଗହଳିରେ ଗୋଟିଏ ଧର୍ମୀୟ ବିଶ୍ୱାସକୁ ନେଇ ଆରମ୍ଭ ହୋଇଥିଲା। ସଜନ ବୃନ୍ଦ, ଆମର ବାପା ଜେଜେବାପା ମାନେ ପ୍ରକୃତରେ ଜଣେ ଜଣେ ଦାର୍ଶନିକ ଥିଲେ, ପରିବେଶବିତ୍ ଥିଲେ।
ସମାଜରେ ଗୋଟେ କଥା ଥିଲା, ଯାହାର ପୁଅ ଝିଅ ହେଉନଥିବ ସେମାନେ ବର ଅଶ୍ୱତ୍ଥ ଗଛ ଲଗେଇବେ, ଗଛ ବଡ଼ ହୋଇଗଲା ପରେ ସେ ଗଛ ଦୁଇଟିକୁ ବ୍ରାହ୍ମଣ ଡକେଇ ବିବାହ କରିବେ, ଭୋଜି ଭାତ ମଧ୍ୟ ଦେବେ। ଏହାକୁ କେହି କେହି ଅନ୍ଧବିଶ୍ୱାସ, କୁସଂସ୍କାର, ଫାର୍ସ, ମୂର୍ଖାମି, ବୋକାମି, ବିଜ୍ଞାନ ଯୁଗର ମଣିଷ ଏଇଭଳି ସମସ୍ତେ ଉପସ୍ଥାପନ କରୁଛନ୍ତି। କିନ୍ତୁ ସଜନ ବୃନ୍ଦ, ଅନ୍ଧବିଶ୍ୱାସ ବୋଲି କହିଦେଲେ କ'ଣ ହେଇଗଲା? କିଛି କିଛି ଲୋକ ଏ କାର୍ଯ୍ୟ କଲା ପରେ ତାଙ୍କ ସନ୍ତାନ ଜନ୍ମ ହେଲେ। ଅଳ୍ପ ଶିକ୍ଷିତ ମଣିଷମାନଙ୍କର ମନ ମଧ୍ୟରେ ଏ ବିଶ୍ୱାସଟା ଦୃଢ଼ ହେଇଗଲା। ସେ ବିଶ୍ୱାସକୁ ନେଇ ସେମାନେ ନିସନ୍ତାନ ଲୋକେ ବରଗଛ ଓ ଅଶ୍ୱତ୍ଥ ଗଛ ରୋପଣ କରୁଥିଲେ ଅତୀତରେ। ତାଙ୍କର ପ୍ରକୃତରେ ପୁଅ ଝିଅ ହେଉ କି ନ ହେଉ, ଏଟା ତ କର୍ମ ଉପରେ ନିର୍ଭର କରେ। ବିଜ୍ଞାନର ପରିଭାଷା ଅଲଗା ଅଛି ତା ପାଇଁ, ବିଜ୍ଞାନର ପରୀକ୍ଷଣ ଅଲଗା ଅଛି ତା ପାଇଁ, ମୁଁ ସିଆଡ଼କୁ ଯାଉନାହିଁ। ତେବେ ଯାହା ହଉ, ତାଙ୍କର ପ୍ରକୃତରେ ପୁଅ ଝିଅ ହଉ କି ନ ହଉ, ସେମାନେ ସମାଜବାଦୀ ପରିବେଶବିତ୍ ସଦାତ୍ମା ଯିଏ ବିଧାନଟା ପ୍ରଣୟନ କରିଥିଲେ, ତହିଁରେ ଗୋଟେ ମହତ ଉଦ୍ଦେଶ୍ୟ ଥିଲା। ଆମ ଗାଁ ମୁଣ୍ଡରେ ବସଷ୍ଟାଣ୍ଡରେ ସେଇ ବିଶ୍ୱାସକୁ ନେଇ ଗୁଡ଼ାଏ ଅଶ୍ୱତ୍ଥ ବରଗଛ ଲଗାଯାଇଛି। ମୋ ଗାଁ ମୁଣ୍ଡରେ ଅଶ୍ୱତ୍ଥ ବୃକ୍ଷ ମୂଳେ ତାରିଣୀ ପୀଠ ମଧ୍ୟ ପ୍ରତିଷ୍ଠା ହୋଇଛି। ଯେତେବେଳେ ଉଚ୍ଚଶିକ୍ଷିତ ଲୋକମାନେ କହିଲେ ଏହା ଅନ୍ଧବିଶ୍ୱାସ, ତାପରଠାରୁ ଆଉ କେହି ବରଗଛ କି ଓସ୍ତ ଗଛ ଲଗେଇଲେ ନାହିଁ। କିନ୍ତୁ ଗାଁ ମୁଣ୍ଡରେ ବସ୍କୁ ଅପେକ୍ଷା କରୁଥିବା ଏବେ ବି ଯେଉଁ ମଣିଷମାନେ, ସେମାନେ ବିଶାଳ ବରଗଛ ତଳେ ଗ୍ରୀଷ୍ମରୁ ରକ୍ଷା ପାଉଛନ୍ତି। ସେଠି ଏତେ ସୁନ୍ଦର ପବନ ବହୁଛି, ଛାଡ଼ିକିରି ଆସିବାକୁ ବିଲକୁଲ ଇଚ୍ଛା ହେଉନାହିଁ। ତେଣୁ ହେ ସଜନ ବୃନ୍ଦ, ଆମ ଭାରତୀୟ ସଂସ୍କୃତିରେ ଯେତେ ସାମାଜିକ ବିଧିବିଧାନ ରହିଛି, ତାହା ଶାସ୍ତ୍ରୀୟ ମତ ଉପରେ ପର୍ଯ୍ୟବେସିତ ହୋଇନପାରେ। ସେଥିରେ ଶାସ୍ତ୍ରରେ କିଛି ଲେଖାଯାଇନି ଏଭଳି ହେବା ଦରକାର ବୋଲି। କିନ୍ତୁ ସମାଜବାଦୀମାନେ କ'ଣ ପାଇଁ ଏ ବ୍ୟବସ୍ଥାଟା କରିଥିଲେ, ତାର ଅନ୍ତରାଳରେ ସମାଜର କୌଣସି ମଙ୍ଗଳ ନିହିତ ଥିଲା, ଏଥିରେ ସନ୍ଦେହ ଅଛି କି? ସରକାରଙ୍କୁ ଅନୁରୋଧ କରିବି, ବନୀକରଣ ଯୋଜନାରେ ଯେଉଁ ବୃକ୍ଷରୋପଣ ହେଉଛି, ଜଙ୍ଗଲୀ ପଶୁମାନଙ୍କ ପାଇଁ ଯେଉଁଥିରୁ ଖାଦ୍ୟ ମିଳିପାରିବ, ସେଇଭଳି ବୃକ୍ଷ ଜଙ୍ଗଲରେ ଲଗେଇଲେ ଭଲ ହୁଅନ୍ତା। କାରଣ ସେମାନେ ଆଉ ଖାଦ୍ୟ ପାଇଲେ ଆଉ ଗାଁକୁ ଆସନ୍ତେ ନାହିଁ, ଲୋକମାନଙ୍କର ଜନଜୀବନକୁ ଅସ୍ତବ୍ୟସ୍ତ କରନ୍ତେ ନାହିଁ। ସମସ୍ତ ଜଗତବାସୀଙ୍କୁ ମଧ୍ୟ ବିନମ୍ର ଅନୁରୋଧ, ଆମେ ଆମ ସଂସ୍କୃତିର ସମସ୍ତ ବିଧି ବିଧାନ ଉପଦେଶ ବାଣୀକୁ ସବୁବେଳେ ଆଧୁନିକ ଶିକ୍ଷାର ମାପକାଠିରେ ନ ମାପି ଅଖଣ୍ଡ ବିଶ୍ୱାସକୁ ସମ୍ବଳ କରି ମାନବ ଜୀବନକୁ ସଫଳ କରିବା। ଭଗବାନ ଶ୍ରୀକୃଷ୍ଣ ଗୋପୀ ଗୋପାଳକୁ ଗୋବର୍ଦ୍ଧନ ଗିରିକୁ ପୂଜା କରିବା ପାଇଁ ପରାମର୍ଶ ଦେଇଥିଲେ। ଆପଣ ଭାଗବତ ପଢ଼ିଥିବେ। ଭଗବାନ ଗଛଲତାକୁ ପୂଜା କରିବା ପାଇଁ ଆମକୁ ଶିଖେଇଛନ୍ତି। ଜଗତର ନାଥ ଜଗନ୍ନାଥଙ୍କ ଦାରୁମୂର୍ତ୍ତି ଲିମ୍ବ କାଠରେ ତିଆରି ହୋଇଛି। ଶିବଙ୍କ ପୂଜାରେ ବେଲପତ୍ର ଲାଗି ହେଉଛି। ଏମିତି ଅନେକ ବିଧିବିଧାନ ରହିଛି କେବଳ ପ୍ରକୃତିକୁ ସୁରକ୍ଷିତ ରଖିବା ପାଇଁ। ଯେଉଁମାନେ ଟେଣ୍ଟ ହାଉସ୍ କରିଛନ୍ତି, ସେମାନେ ବାଉଁଶ ଗଛ ରୋପଣ କରିବା ଦରକାର। ଲୁଗା ବୁଣା ହେବା ପାଇଁ ତୁଳା ଗଛ ରୋପଣ ହେବା ଦରକାର। ଜଗନ୍ନାଥ ସଂସ୍କୃତିରେ ବଞ୍ଚିଥିବା ମଣିଷ, ପ୍ରତ୍ୟେକଟି ମଣିଷ ରଥଯାତ୍ରା ଦିନ ଲିମ୍ବ ଗଛଟିଏ ଲଗାଇବା ଉଚିତ। କାରଣ ଆମେ ଯାହାକୁ ପୂଜା କରୁଛନ୍ତି, ନବକଳେବର ବେଳେ ତ ଲିମ୍ବ ଗଛ କଟା ହେଉଛି ନା, ପୁଣି ଲିମ୍ବ ଗଛରୁ ଯେଉଁ ବାୟୁ ଆସେ, ତାର ଯେଉଁ ବାସ୍ନା ଆସେ, ରୋଗ ବ୍ୟାଧି ମୋଚନ କରେ, କୁଷ୍ଠ ରୋଗକୁ ନିୟନ୍ତ୍ରଣ କରେ ଲିମ୍ବ ଗଛର ବାସ୍ନା। ତେଣୁ ଶିବରାତ୍ରି ଦିନ ଆମେ ବେଲ ଗଛଟିଏ ଲଗେଇବା, ରଥଯାତ୍ରା ଦିନ ଲିମ୍ବ ଗଛଟିଏ ଲଗେଇବା। ନିଜ ନିଜର ସନ୍ତାନ ସନ୍ତତିଙ୍କର ଯେଉଁ ଜନ୍ମତିଥି, ସେଦିନ ବରଗଛ ଓସ୍ତ ଗଛ ଆମେ ଲଗେଇବା। ଏଇଟା ଆମର ସମାଜବାଦୀମାନେ ଆମକୁ ଶିକ୍ଷା ଦେଇଛନ୍ତି। ତେଣୁ ସଜନ ବୃନ୍ଦ, ସମସ୍ତେ ଜାଣିବାକୁ ଚେଷ୍ଟା କରିବା କେଉଁ ଗଛର କି ଉପକାରିତା ଅଛି। ଆମେ ମଣିଷ ଚେଷ୍ଟା କଲେ ଜାଣିପାରିବା। ଆମେ ଆମ ବ୍ୟକ୍ତିଗତ ଜୀବନର ସମସ୍ତ ଆବଶ୍ୟକତାକୁ ପୂର୍ଣ୍ଣ କରିବା ପାଇଁ ଈଶ୍ୱରଙ୍କର ଯେଉଁ ସୃଷ୍ଟି, ସେଥିରୁ ଆମେ ଯାହା ପାଉଛନ୍ତି, ଶ୍ରେଷ୍ଠ ଜୀବ ମଣିଷ ହିସାବରେ ଚେତନା ଉଦ୍ରେକ କରିବି। ମୋ ଭଳି ସମସ୍ତେ ବ୍ୟବହାର କରି ଚାଲିଲେ ଗଛଲତାକୁ, ପ୍ରକୃତିର ଗଛଲତା ଦିନେ ବଂଶ ଲୋପ ପାଇଯିବ ସେମାନଙ୍କର। ତେଣୁ ସୃଷ୍ଟି ପାଇଁ ଯେପରି ସଙ୍କଟ କାଳ ଆସିବାକୁ ମୁଁ ଦେବି ନାହିଁ, ସେଭଳି ଚେଷ୍ଟା କରିବି। ଈଶ୍ୱରଙ୍କର ଅମୃତ ସନ୍ତାନ ହିସାବରେ, ଶ୍ରେଷ୍ଠ ଜୀବ ମଣିଷ ହିସାବରେ, ସଚେତନ ନାଗରିକ ହିସାବରେ ଆସନ୍ତୁ ଗଛ ଲଗାଇବା ପାଇଁ ସଂକଳ୍ପ କରିବା, ଜଗତ କଲ୍ୟାଣ ପାଇଁ କିଛି କର୍ତ୍ତବ୍ୟ କରିବା। ଯାହା କରିବା ପୁଣି କହିବାନି ମୁଁ କରୁଛି ବୋଲି। କାରଣ ମୂଳରୁ କହିଛି, କର୍ତ୍ତାପଣକୁ ବର୍ଜନ କଲେ ଯାଇ ତାକୁ କୁହାଯିବ କର୍ତ୍ତବ୍ୟ। ଯେଉଁ କର୍ତ୍ତବ୍ୟକୁ ମନେ ପକାଇ ମଲାବେଳେ ହସି ହସି ମରିପାରିବା। ଜଗତ ପାଇଁ ଯଦି କିଛି କରିଛି, ନିଜ ପାଇଁ ତ ସମସ୍ତେ କରନ୍ତି, କିନ୍ତୁ ଜଗତ ପାଇଁ ଯଦି କିଛି ମୁଁ କରିଛି, ଈଶ୍ୱରଙ୍କର ଆଜ୍ଞା ଆଦେଶକୁ ପାଳନ କରିଛି, ମୋ ଭିତରେ ଦିବ୍ୟ ଜ୍ଞାନର ପରିପ୍ରକାଶ ହେଇଛି। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମୋତେ ଦେଖିକିରି ଭଗବାନ ଯଦି ଖୁସି ହେଉଛନ୍ତି, ମୁଁ ମରିଗଲା ବେଳକୁ ଖୁସି ହେବି। ରୋଗ ଯନ୍ତ୍ରଣାରେ ପଡ଼ିକିରି ମରିଗଲେ ମଧ୍ୟ, ବିରାଟ ରୋଗ ହେଇ ମରିଗଲେ ମଧ୍ୟ, ଯଦି ଜଗତ ପାଇଁ କିଛି କରିଥିବି, ହଁ କିଛି କରିଛି, ଏଇ ଭାବନାରେ ମୁହଁରେ ହସ ଥିବ, ପ୍ରାଣବାୟୁ ଆତ୍ମା ଏ ଶରୀର ପିଣ୍ଡ ଛାଡ଼ି ଉଡ଼ିଯିବ। ଆମେ ହିନ୍ଦୀ ଗୀତଟିଏ ମନେ ଅଛି କି ନାହିଁ? ମୋର ମନେ ଅଛି ପଦଟିଏ, ଏ ମାଲିକ ତେରେ ବନ୍ଦେ ହମ୍, ऐसा हो हमारा करम, नेकी।
पर चले और बदी से टले, ताकि हंसते हुए निकले दम, ए मालिक तेरे बंदे हम। ତେବେ ସଜନ ବୃନ୍ଦ, ଗଛ ଲଗାଇବା, ଏ ସୃଷ୍ଟିକି ବଞ୍ଚେଇବା, ଅମ୍ଳଜାନ ଆମ ପାଇଁ ନିହାତି ଦରକାର। ଏମିତି ଜୀବନରେ ଯଦି ଆମେ ଗଛ ଲଗାଇବାର ସଂକଳ୍ପ ନ କରିବା, ଭବିଷ୍ୟତରେ ଏ ସୃଷ୍ଟି ଦିନେ ଧ୍ୱଂସ ହୋଇଯିବ। ଗଛଲତା ନଥିବ, ଅମ୍ଳଜାନ ନଥିବ, ଆମର ଶ୍ୱାସ ରୁଦ୍ଧ ହୋଇଯିବ। ତେଣୁ ସମସ୍ତ ଈଶ୍ୱରଙ୍କର ଶ୍ରେଷ୍ଠ ଜୀବ ମଣିଷମାନଙ୍କୁ ମୋର ଅନୁରୋଧ, ଆମେ ଗଛ ଲଗାଇବା। ଆମକୁ କିଏ କହୁ ନ କହୁ, ଆମେ ଗଛ ଲଗା। ମୋର ଚ୍ୟାନେଲରୁ ଆପଣମାନେ ଭାଗବତ କଥାକୁ ସମ୍ପୂର୍ଣ୍ଣ ରୂପରେ ସମସ୍ତେ ଶ୍ରବଣ କରୁନାହାନ୍ତି, ମୁଁ ଭିଉ ଦେଖିଲେ ବୁଝିପାରୁଛି ଆପଣ। କାହିଁକି ନା ଭାଗବତଟା ଗୋଟେ ପୁରୁଣା ଶାସ୍ତ୍ର, ଭାଗବତରେ ତ ସେଇ କଥା ଲେଖା ହେଇଛି, ବାରମ୍ବାର ଆମେ ପଢ଼ୁଛେ। ନା ସଜନ ବୃନ୍ଦ, ମୋର ଭାଗବତର ଯେଉଁ ଟପିକ୍ ରହିଛି, ସେଟା ସିନା ଭାଗବତ ଧାଡ଼ିର ଆଲୋଚନା ହେଉଛି, ତା ଭିତରେ ଅନେକ ଜୀବନ ଦର୍ଶନର କଥା ରହିଛି। ଆପଣ ପ୍ରତ୍ୟେକଟି ଭାଗବତର ପ୍ରତ୍ୟେକଟି ଏପିସୋଡ଼କୁ ଦେଖନ୍ତୁ, କେବଳ ଭାଗବତର ଅନ୍ତରାଳରେ ଲୁଚି ରହିଥିବା ଜୀବନ ଦର୍ଶନ, ଆମେ କେମିତି ସୁସ୍ଥ ମଣିଷ ହୋଇ ବଞ୍ଚି ରହିବା, ମୋର ଭାଗବତର ପ୍ରତ୍ୟେକଟି ଏପିସୋଡ଼ରେ ଏ ସମାଜକୁ କିଛି ବାର୍ତ୍ତା ରହିଛି। ତେଣୁ ଆପଣ ଭାଗବତଟା ମଧ୍ୟ ନିଶ୍ଚୟ ଦେଖିବାକୁ ସମସ୍ତଙ୍କୁ ଅନୁରୋଧ। ଆମ ନିଜର କର୍ତ୍ତବ୍ୟ ଜ୍ଞାନରେ ଗଛ ଲଗାଇବା। ତେବେ କଥାବସ୍ତୁ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବେ। ସମସ୍ତଙ୍କ ଭିତରେ ଭାବନା ଯେମିତି ଜାଗ୍ରତ ହେବ, ସମସ୍ତେ ସଚେତନ ହେବେ। ଈଶ୍ୱରଙ୍କର ସୃଷ୍ଟ ଏ ଜୀବଜଗତର କଲ୍ୟାଣ ହେଉ, ସମସ୍ତଙ୍କର ମଙ୍ଗଳ ବିଧାନ ହେଉ, ଏଇ କାମନା ପୂର୍ବକ ଆଜିର ଏ ସମୟ ଅନୁସାରେ କଥାବସ୍ତୁକୁ ବିରତି ଦେଲି। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ। ଶ୍ରୀ କେଶବ ଶରଣମ, ଶ୍ରୀ ଗୁରୁସ୍ୱାମୀ ଶରଣମ, ଶ୍ରୀ ଚରମନାଥ ଶରଣମ। ସମସ୍ତଙ୍କୁ ଆଜି ପାଇଁ ଏ ସମୟ ପାଇଁ ବିଦାୟକାଳୀନ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର।